ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଲୋକେଶ କନଗରାଜଙ୍କ ମୁଭି ଲିଓ ତ ଦେଖି ହିଁ ସାରିଥିବେ। ତ ଲିଓ ମୁଭି ଦେଖିଲା ପରେ ଆମ ମନରେ ବହୁତ ସାରା କ୍ୱେଶ୍ଚିନ୍ସ ଥାଏ, ବହୁତ ସାରା ଡାଉଟ୍ସ ଥାଏ କି ଲିଓ ମୁଭି ଏପରି କାହିଁକି ହେଲା, ଲିଓ ମୁଭି କିଛି ଜଣଙ୍କୁ ଭଲ ଲାଗିନି ବା କିଛି ଜଣଙ୍କୁ ଭଲ ଲାଗିଛି। ତ କାଇଣ୍ଡ ଅଫ୍ ମିକ୍ସ ଫିଲିଙ୍ଗସ୍ ସମସ୍ତଙ୍କ ଥିଲା, ମିକ୍ସ ରିଭ୍ୟୁଜ୍ ଦେଖିବାକୁ ମିଳିଲା। କିନ୍ତୁ କଥାଟି ହେଲା, ଲିଓଟା କିପରି ଭାବେ ଲୋକେଶ ସିନେମାଟିକ୍ ୟୁନିଭର୍ସରେ କିପରି ଭାବେ କଣ୍ଟ୍ରିବ୍ୟୁଟ୍ କରୁଛି ଏବଂ ଲିଓ ପରେ ଆଗାମୀ ଦିନରେ ଆମେ କ'ଣ ଦେଖିବାକୁ ପାଇବା, କେଥି 2, ବିକ୍ରମ 2, ତ ତାପରେ କ'ଣ ହେବାକୁ ଯାଉଛି, ରୋଲେକ୍ସ ବି ଷ୍ଟାଣ୍ଡ ମୁଭି ଆସିଯାଉଛି, ତ କ'ଣ ସବୁ ଦେଖିବାକୁ ମିଳିବ ତା ବିଷୟରେ କଥା ହେବା ଆମେ ଏଇ ଭିଡ଼ିଓରେ। ତ ସର୍ବପ୍ରଥମେ ଗଲେ ରୋଲେକ୍ସ ଯେଉଁ ଷ୍ଟାଣ୍ଡ ଲୋନ୍ ମୁଭିଟା ଆସିବ, ସେଇଟା ମେ ବି ଆସିପାରେ ଟିକେ ଲେଟ୍ରେ, କାରଣ ଲୋକେଶ କନଗରାଜ ବର୍ତ୍ତମାନ ଯେଉଁ ଭାବୁଛନ୍ତି କି ତାଙ୍କ କୋ ଡାଇରେକ୍ଟର୍ସ ବା ଆସିଷ୍ଟାଣ୍ଟ ଡାଇରେକ୍ଟର୍ସ ମାନେ ବନେଇବେ ସେଇ ଟାଇପ୍ର ସବୁ ମୁଭିଜ୍। କିନ୍ତୁ ବର୍ତ୍ତମାନ ସେ ବିଜି ଅଛନ୍ତି ରଜନୀକାନ୍ତଙ୍କର ଥାଲାଇଭାର 171ରେ, ତାପରେ ଅଲଗା ମୁଭିଜ୍ ବି ଅଛି। ତ କଥା କହିବାକୁ ଗଲେ ତାଙ୍କର ବର୍ତ୍ତମାନ ସମୟରେ ମେନ୍ ଫୋକସ୍ ହେଲା କେଥି 2 ଉପରେ। ତ କେଦି 2 ଉପରେ ଯେଉଁ ମେନ୍ ଫୋକସ୍ ବର୍ତ୍ତମାନ ଆଗକୁ ଅଛି, ତ କେଦି 2 କ'ଣ କରେ ତାପରେ ଆମେ କଥା ହେବା କି କେଦି 2ରେ କ'ଣ ଦେଖିବାକୁ ଯାଉଛେ। ଆପଣ ଯଦି ବିକ୍ରମ ମୁଭି ଦେଖିଥିବେ, ବିକ୍ରମ ମୁଭି ଏଣ୍ଡ ହେଲା ଟାଇମ୍ରେ ରୋଲେକ୍ସ ଗୋଟେ କଥା କହିଥିଲା କି ଆମ ଡିଷ୍ଟ୍ରିବ୍ୟୁସନରେ ଆମର ଯେଉଁ ପାର୍ଟନର ଆମେ ଯେଉଁ ଅଛନ୍ତି, ତାଙ୍କୁ ଯିଏ ବି ମାନେ କିଛି ବି ଯଦି କିଏ ଡିଷ୍ଟର୍ବାନ୍ସ କଲେ ତାକୁ ମାର, ତାକୁ ମାର, କିଛି କ୍ୱେଶ୍ଚିନ୍ସ ନାହିଁ, ତାକୁ ଡାଇରେକ୍ଟ ମାର। ତ ଏଇ ଯେଉଁ କଥାଟା ହେଇଥିଲା, ଆମେ ପୁଣି ଥରେ ସ୍କ୍ରାଚରୁ ବିଜନେସଟା ଷ୍ଟାର୍ଟ କରିବା ଆଉ ଯିଏ ବି ଆମକୁ ହଇରାଣ କରିବ ତାକୁ ଆମେ ମାରିବା। ତ ସେଇ କଥାଟା ସେ କହିଥିଲା। ଆଉ ତାଙ୍କ ଭିତରେ ସବୁଠୁ ବଡ଼ ଡିଷ୍ଟର୍ବାନ୍ସ ଯେ କ୍ରିଏଟ୍ କରିଥିଲା ସେ ଥିଲା ଲିଓ। ଲିଓ ମାନେ ପାର୍ଥିବନ, ଯିଏକି ଆମର ଥାଲାପତି ବିଜୟ, ତାପରେ କେତି ମାନେ କାର୍ଥି। ତ କାର୍ଥି ସୂର୍ଯ୍ୟାଙ୍କ ଭାଇ, ରିଅଲ ଲାଇଫ୍ରେ ଭାଇ। ତ ତାଙ୍କୁ ସେ ଦୁଇ ଜଣ ନାଁଟା କହିଥିଲେ। ନେକ୍ସଟ ହେଲେ କିଏ? ନେକ୍ସଟ ହେଲା ମାନେ ତାଙ୍କର ମାନେ ଇଏ ଯେଉଁ ଅମର, ଯିଏକି ମାନେ ଫହାଦ ଫସିଲ, ତ ତାଙ୍କ ନାଁଟା ସବୁ ଥିଲା। ତ ତାପରେ ବିକ୍ରମ ନାଁଟା ବି ଥିଲା। ତ କଥାଟି ହେଲା, ମେନ୍ କଥାଟି ହେଲା, ବିକ୍ରମ ବର୍ତ୍ତମାନ ମାରି ସାରିଛି ମାନେ ବିଜୟ ସେତୁପତିକୁ। ବିଜୟ ସେତୁପତି ଯେଉଁ ମକ୍କଲ ସେଲଭନ ବିଜୟ ସେତୁପତି, ତ ବିଜୟ ସେତୁପତିକୁ ଯେଉଁ ମାରି ଦେଇଛି, ବିଜୟ ସେତୁପତିର ଜାଗାଟାକୁ ଆଉ ଜଣେ ରିପ୍ଲେସ୍ କରିବ। ତ ବିଜୟ ସେତୁପତି ଯିଏ ରିପ୍ଲେସ୍ କରିବ ସିଏ ବି ଟାର୍ଗେଟରେ ଅଛି। ତ ବିକ୍ରମର ଟାର୍ଗେଟ ହେଲା ଡିଷ୍ଟ୍ରିବ୍ୟୁଟରକୁ ମାରିବା, ରୋଲେକ୍ସର ଟାର୍ଗେଟ ହେଲା ଡିଷ୍ଟ୍ରିବ୍ୟୁଟରକୁ ବଞ୍ଚେଇବା। ଇଏ ଚାହୁଁଛି ବଞ୍ଚେଇବାକୁ, ଇଏ ଚାହୁଁଛି ମାରିବାକୁ। ଯଦି ରୋଲେକ୍ସ ଚାହୁଁଛି ମାରିବାକୁ ନେପୋଲିୟନକୁ ଆଉ ମାନେ କେତିକୁ, ତ କେଥି ଆଉ ନେପୋଲିୟନ ଯଦି କଥା ଥିଲା, ତ ନେପୋଲିୟନକୁ କିଏ ଚିହ୍ନିଛି? ନେପୋଲିୟନକୁ ଚିହ୍ନିଛି ମାନେ କିଏ? ଲିଓ ଚିହ୍ନିଛି। ତ ନେପୋଲିୟନକୁ ଯଦି ଲିଓ ଚିହ୍ନିଛି ଆଉ ଯଦି ନେପୋଲିୟନ ଲିଓର ସେ ଖରାପ ସମୟରେ ବି ତାକୁ ସାଥ ଦେଇଥିଲା, ତା ସହିତ ଯାଇଥିଲା, ଗାଡ଼ି ପଛଆଡ଼େ ଯେଉଁ ସିନ୍ଟା, ମାନେ ଯେଉଁ ଗାଡ଼ି ପଛଆଡ଼େ ବସିଥିବେ, ତାପରେ ଯେଉଁ ଗନ୍ରେ ଯେଉଁ ମାନେ ସୁଟ୍ କରୁଥିବ ଲିଓ, ତ ସେଇ ସିନ୍ଟା ତ ମନ ହେଇଥିବ ନା ନିଶ୍ଚିତ ଭାବେ। ତ ସେଇ ଟାଇମ୍ରେ ଯଦି ସେ ତାକୁ ସପୋର୍ଟ କରୁଛି, ତାହେଲେ ଲିଓ ନିଶ୍ଚିତ ଭାବେ ନେପୋଲିୟନକୁ ଚିହ୍ନିଛି। ଲିଓ କେଥିକୁ ଚିହ୍ନି, ଲିଓ ଚିହ୍ନିଛି ନେପୋଲିୟନକୁ। ତ ଲିଓ ନେପୋଲିୟନ ପାଇଁ ଲଢ଼ିବ। ଆଉ କେଥି 2ରେ ମେ ବି ଆମେ ଥାଲାପତି ବିଜୟ, କାର୍ଥି ଆଣ୍ଡ ନେପୋଲିୟନ ତିନି ଜଣଙ୍କୁ ଦେଖିବାକୁ ପାଇବା। ନେପୋଲିୟନକୁ ତ ନିଶ୍ଚିତ ଭାବେ ଦେଖିବାକୁ ପାଇବା, କିନ୍ତୁ କାର୍ଥି ସହିତ ଥଲପତି ବିଜୟ ଯଦି ଆସିଯିବେ, ସେଇଟା ଗୋଟେ ବହୁତ ବଡ଼ କାଇଣ୍ଡ ଅଫ୍ ଗୋଟେ କାଇଣ୍ଡ ଅଫ୍ ମାସ୍ ମେହେମ୍ ଆଣ୍ଡ ହିଷ୍ଟେରିକାଲ ଗୋଟେ ମୁଭମେଣ୍ଟ ଆମେ ଦେଖିବାକୁ ପାଇବା। କ'ଣ ହେବ ସେ ଟାଇମ୍ର ସିନ୍ ଯଦି ଥାଲାପତି ବିଜୟ କ୍ୟାମିଓ କରିବେ କେଥି 2ରେ, ଖତରନାକ ପୁରା ଖାଇଯିବେ, ପୁରା ସିନ୍ ପୁରା ଖାଇଯିବେ। ତ ସେଇଟା ମେ ବି ପ୍ଲାନିଂ ଅଛି। ବର୍ତ୍ତମାନ ଅମର ମାନେ ଫହାଦ ଫସିଲ ବର୍ତ୍ତମାନ ମାନେ ଅଛନ୍ତି ଆମ ବିକ୍ରମଙ୍କ ଟିମ୍ରେ, ମାନେ କିଏ ମାନେ ଉଲଗ ନାୟକନ କମଲ ହାସନ ତାଙ୍କ ଟିମ୍ରେ ଅଛନ୍ତି। ତ ବିକ୍ରମ ଟିମ୍ରେ ବର୍ତ୍ତମାନ ସେ ଅଛନ୍ତି। ବିକ୍ରମ ଚାହୁଁଛି କି ବିକ୍ରମ ତାର ମାନେ ନିଜର ଯେଉଁ ଫେକ୍ ଡେଥ୍ ପରେ ବର୍ତ୍ତମାନ ସେ ତ ଗୋଷ୍ଟ ହେଇଯାଇଛି, ମାନେ ସେ ବଞ୍ଚିନି, ମାନେ ସେ କି ମଣିଷ ହିଁ ନାହିଁ, ସେ ଅଲରେଡ଼ି ଡେଡ୍। ତ କଥାଟି ହେଲା, ବିକ୍ରମ ବର୍ତ୍ତମାନ ଚାହୁଁଛି ଡିଷ୍ଟ୍ରିବ୍ୟୁଟରଙ୍କୁ ମାରିବା ପାଇଁ। ଡିଷ୍ଟ୍ରିବ୍ୟୁଟର କିଏ? ଡିଷ୍ଟ୍ରିବ୍ୟୁଟର ଥିଲା ଆଣ୍ଟୋନି ଦାସ। ତ ଆଣ୍ଟୋନି ଦାସ ଆଣ୍ଡ ତାପରେ ତାଙ୍କ ପୁଅ ଲିଓ ଦାସ, ତା ଦାଦା ହାରୋଲ୍ଡ ଦାସ। ଆଣ୍ଟୋନି ଦାସ ମୃତ, ହାରୋଲ୍ଡ ଦାସ ବି ମୃତ। ତାଙ୍କୁ ମାରିଲା କିଏ? ଲିଓ ଦାସ। ତ ଲିଓ ଦାସ ବର୍ତ୍ତମାନ ତା ନେକ୍ସଟ ଟାର୍ଗେଟ। ଆଉ ତମ ପଚାର ଲିଓ ଦାସ ବିଷୟରେ ସେ କିପରି ଭାବେ ଜାଣିଲା? ଲିଓ ଦାସ ବିଷୟରେ ସେ ଏପରି ଜାଣିଲା କି ଆପଣ ଯଦି ଦେଖିଥିବେ, ତାହେଲେ ରୋଲେକ୍ସ ଯେଉଁ କହୁଥିଲା ତା ଟିମ୍ ମେମ୍ବର୍ସକୁ କି କିଏ ଆମ ଭିତରେ ଅଛି ସେଇ ବ୍ଲାକ୍ ସିପ୍, ମାନେ କିଛି ଯେଉଁ କହୁଥିଲା ଆମ ଭିତରେ ଧୋକା କିଏ ଦେଉଛି ଆମକୁ, ତ ସେ ଯେଉଁ ଅନଉଥିଲା, ଯେଉଁ ପଛକୁ ତାପରେ ଯାଉଥିବ, ତାର ପଛକୁ ଯେଉଁ ଅନଉ, ତାର ବିକ୍ରମ ଯେଉଁ ପଛଆଡ଼େ ଯେଉଁ ଚୁଇଙ୍ଗମ୍ ଚୋବେଇ ଚୋବେଇ କ'ଣ ଲାଗିବ ଭାଇ ସିନ୍। ଲିଟରାଲି ଯଦି ଇଣ୍ଡିଆନ୍ ସିନେମା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବ, ତାହେଲେ ନିଶ୍ଚିତ ଭାବେ first name would be Tamil director Lokesh Kanagaraj, S S Rajamouli Telugu director, ତାପରେ ପ୍ରଶାନ୍ତ ନୀଲ, ତାଙ୍କ ନାଁ ପୁରା ଗୋଲ୍ଡେନ୍ ଲେଟର୍ସ ଏନଗ୍ରେଭ୍ଡ ହେବ। ମାନେ କଥା କହିବାକୁ ଗଲେ ସେମାନେ ହିଁ ରିଅଲ୍ ସିନେମା ବନାନ୍ତି, ସାଉଥ୍ ବାଲା ରିଅଲ୍ ସିନେମା ବନାନ୍ତି। କ'ଣ ଥିଲା ସେ ସିନ୍? ତ ସେଇ ଟାଇମ୍ରେ ଜାଣିଥିଲେ ରୋଲେକ୍ସର ସେଇ ଯେଉଁ ମାନେ ମିଟିଂରେ ଆମ ବିକ୍ରମ ବି ସେଇଠି ପ୍ରେଜେଣ୍ଟ ଥିଲେ। ତ ବିକ୍ରମ ସେଇ ଟାଇମ୍ରେ ଜାଣିବାକୁ ପାଇଲେ ଆଣ୍ଟୋନି ଦାସ, ହ୍ୟାରୋଲ୍ଡ ଦାସ ଆଣ୍ଡ ଲିଓ ଦାସ ବିଷୟରେ। ତ ସେଇ ଟାଇମ୍ରେ ସେ ଜାଣିବାକୁ ପାଇଲେ ଲିଓ ପାଇଁ ମାନେ ତା ଫ୍ୟାମିଲି ବଡ଼, ଲିଓ ପାଇଁ ତା ଫ୍ୟାମିଲି ବଡ଼, ଲିଓକୁ ବଞ୍ଚିବାର ଅଛି। କେଥି ମାନେ ଆମର କାର୍ଥି ପାଇଁ ତା ଫ୍ୟାମିଲି ବଡ଼, ତା ଝିଅ ବଡ଼, ତ ସେଥିପାଇଁ ସେ ତା ପାଇଁ ବଞ୍ଚିବାକୁ ଚାହୁଁଛି। ସମସ୍ତଙ୍କର ସ୍ୱାର୍ଥ ଅଛି, କିନ୍ତୁ ସ୍ୱାର୍ଥ କାହାର ନାହିଁ ସିଏ ହେଲା ବିକ୍ରମ। ବିକ୍ରମର ସ୍ୱାର୍ଥ ନାହିଁ, ବିକ୍ରମର ଫ୍ୟାମିଲି ଅଲରେଡ଼ି ଡେଡ୍। ବର୍ତ୍ତମାନ ତା ନାତି ଅଛି ଆଉ ତାର ବୋହୂ ଅଛି ଯିଏକି ଅଲରେଡ଼ି ଫରେନ୍ରେ ରହୁଛନ୍ତି, କିନ୍ତୁ ତା ନିଜ ପୁଅ ସିଏ ତ ଅଲରେଡ଼ି ମୃତ। ତ ନିଜ ପୁଅ ନାହିଁ ଯେହେତୁ, ତ ତାର ସ୍ୱାର୍ଥଟା ବର୍ତ୍ତମାନ ତା ପୁଅ ପ୍ରତି ନାହିଁ, ତାର ସ୍ୱାର୍ଥଟା ଗୋଟେ ମୋଟିଭେସନ୍ ଅଛି ତାର ଗୋଟେ କଜ୍ ପ୍ରତି କି ମୁଁ କ'ଣ କରିପାରିବି, ମୁଁ କେଉଁଟା ଚେଞ୍ଜ କରିପାରିବି। ତ ବିକ୍ରମ ଏଇଟା ଚାହିଁବ କି କିପରି ଭାବେ ସେ ଡ୍ରଗ୍ ଯେଉଁ ଡ୍ରଗ୍ସ ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ତ ତାକୁ କିପରି ଭାବେ ସେ ରୋକିବ, ତାକୁ କିପରି ଭାବେ ସେ ଖଣ୍ଡନ କରିବ, ତାଙ୍କର କେମିତି ବ୍ରେକ୍ କରିବ, ତାଙ୍କ ଯେଉଁମାନେ ସିଣ୍ଡିକେଟ୍ ଅଛି ତାକୁ କେମିତି ସେମାନେ ଗୋଟେ ହାର୍ମ ପହଞ୍ଚେଇବ, ତ ସେଇଟା ତାର ପ୍ଲାନିଂ ଅଛି। ତ ସେଇ ଟାଇମ୍ରେ ବିକ୍ରମ କ'ଣ କରିବ ନା, ବିକ୍ରମ ଚିନ୍ତା କରିବ କିପରି ଭାବେ ସେ ରୋଲେକ୍ସର ଯେଉଁ ଯେତେ ବି ଗ୍ୟାଙ୍ଗ ମେମ୍ବର ଅଛନ୍ତି ତାଙ୍କୁ ସଫା କରିବ। ଗଛ କାଟିବା ପାଇଁ ତ ଚେର କାଟିବାକୁ ପଡ଼ିବ। ଇଏ କିନ୍ତୁ ଏତେ ବଡ଼ ଗଛ, ୟା ଚେର କାଟିବା ପାଇଁ ବହୁତ ସମୟ ଲାଗିଯିବ। ଚେର ପୁରା ତାମିଲନାଡ଼ୁ ସାରା ଫେଲିକି ଅଛି, ତ ସମସ୍ତଙ୍କୁ କାଟିବାକୁ ପଡ଼ିବ। ମକ୍କଲ ସେଲଭମ ଥାଲାପତି ବିଜୟଙ୍କ, ମାନେ ଥାଲାପତି ବିଜୟ ନାହିଁ, ଆମ ବିଜୟ ସେତୁପତିଙ୍କ ପରେ, ବିଜୟ ସେତୁପତିଙ୍କୁ ମାରିଲା ପରେ ତାଙ୍କ ଜାଗା ଆଉ କିଏ ଗୋଟେ ରିପ୍ଲେସ୍ କରିଥିବ, ରିପ୍ଲେସମେଣ୍ଟ ଥିବ, ତାକୁ ବି ମାରିବେ। ତାପରେ ଲିଓ ଦାସ ବିଷୟରେ ଜାଣିବାକୁ ପାଇଲେ କେଉଁଠୁ ନା, ସେ ଯେଉଁ ବିକ୍ରମ ଆଉ ସେ ଯେଉଁ ରୋଲେକ୍ସ ଯେଉଁ ମିଟିଂଟା ଥିଲା, ସେଇଠୁ ଜାଣିବାକୁ ପାଇଲେ। ଲିଓ ଦାସ ବିଷୟରେ ଜାଣିଲେ। ପାର୍ଥିବନ ତାକୁ ଯେଉଁ କହିଲେ, ତୋର ମାନେ ଯେଉଁ ଛଦ୍ମ ନାମ ତୋର ଯେଉଁ ମାନେ କହିଲେ, ଡିସଗାଇଜ୍ ନେମ୍ ଯେଉଁ କହିଲେ, ସେଇଟା ଲିଓ। ତ ସେଇ କଥାଟା ସେଇଠୁ ଜାଣିଲେ। ତ ଆପଣମାନେ ଏଠି କନଫର୍ମ ହେଲେ କି ଲିଓର ବିଷୟ ସେଇଟା ଜାଣିଲେ। ଆଉ ଲିଓର ଫ୍ଲାସବ୍ୟାକ୍ ବିଷୟରେ ଯେଉଁ ଜାଣିଥିଲେ, ଲିଓ ଯେଉଁ ଫ୍ଲାସବ୍ୟାକ୍ ଯେଉଁ କହିଥିଲା କି ଏଇ ଯେଉଁ ମନସୁର ଅଲି ଖାନ, ମନସୁର ଅଲି ଖାନ ଯେଉଁ ଫ୍ଲାସବ୍ୟାକ୍ଟି କହିଥିଲା, ସେଇଟା ଟୋଟାଲ ଫେକ୍। ତ ଏଇ ଜିନିଷଟା ଗୋଟେ ଡାଇଲଗ୍ରେ ଥିଲା କି ଜିନିଷଟା ଫେକ୍ ଅଛି। ଆଉ ଲୋକେଶ କନକରାଜଙ୍କ ପ୍ରାୟ ମୁଭିରେ ଫ୍ଲାସବ୍ୟାକ୍ ଆର୍ ଅଲୱେଜ୍ ଫେକ୍। ତ ସେଇ ଜିନିଷଟା କେମିତି ବିକ୍ରମ ସେ ମରିଗଲା, କିନ୍ତୁ ସେଟା ଫେକ୍ ଥିଲା। ବିକ୍ରମ ଗୋଟେ ଖରାପ ଲୋକ ଥିଲା, ମାନେ ଏମିତି ଏମିତି ମଦୁଆ ଥିଲା, ଏମିତି ଏମିତି କରୁଥିଲା, ବୋହୂକୁ ମାନେ ହଇରାଣ କରୁଥିଲା, ସେଇଟା ମିଛ ଥିଲା, କାଇଣ୍ଡ ଅଫ୍ ଗୋଟେ ମିଛ ଥିଲା। ସେ ମଦୁଆ ଥିଲା, ମାନେ ଜିମ୍ରେ ଆସିକି ବାଡ଼ଉଥିଲା, ତ ଏଇଟା ଗୋଟେ ମିଛ ଥିଲା, କାଇଣ୍ଡ ଅଫ୍ ଫେକ୍ ଫ୍ଲାସବ୍ୟାକ୍ ଥିଲା, ଯେଉଁଟାକି ଉପିଲି ଅପନ ଦେଇଥିଲେ। ଉପିଲି ଅପନ ଥିଲେ ସେ ଜିମ୍ର ଓନର। ତ ଏଇଠି ମନସୁର ଅଲି ଖାନ ଦେଲେ, ଯିଏକି ଥିଲେ ଥାଲାପତି ବିଜୟଙ୍କ ସାଙ୍ଗ। ତ ତାଙ୍କୁ 2 ଦିନ ପରେ ଫାଶୀ ହେବାର ଅଛି, କିନ୍ତୁ ସେ ମିଛ କଥା କାହିଁକି କହୁଛନ୍ତି? ତା ପଛରେ ବି କିଛି କାରଣ ଅଛି। ତା ପଛରେ କିଛି ଗୋଟେ କାରଣ ମେ ବି ଥାଇପାରେ। ଗୌତମ ମେନନ ମେ ବି ଲିଓକୁ ଚିହ୍ନିଛନ୍ତି, କାହିଁକିନା ତାଙ୍କ ଫୋନ୍ ଲିଓର ଅଲରେଡ଼ି ନମ୍ବର ସେଭ୍ ହେଇଛି ଲିଓ, LEO। କାହିଁକିନା ସେ ପାର୍ଥିବନକୁ ଯଦି ପାର୍ଥିବନ ହିସାବରେ ଚିହ୍ନିଛନ୍ତି, ତାହେଲେ ପାର୍ଥିବନ ଲେଖିଥାନ୍ତେ, ଲିଓ କାହିଁକି ଲେଖିଛନ୍ତି? ତ ସବୁ ଜିନିଷର ଆନ୍ସର ଆପଣଙ୍କୁ ମିଳିବ କେଥି 2ରେ। ଆଗ ଆସିବ ମୋ ହିସାବରେ କେଥି 2, ତାପରେ ଅଲଗା ମୁଭି ଯଦି ଛାଡ଼ିଦେବା, ଥାଲେବାର 161 171 ଯଦି ଛାଡ଼ିଦେବା, ତାହେଲେ ତାପରେ ଆସିପାରେ ମେ ବି, ତାପରେ ରୋଲେକ୍ସ ଆସିପାରେ। ଲିଓ 2 ବହୁତ ଲେଟ୍ରେ ଆସିବ ନା, ତାପରେ ବିକ୍ରମ 2 ଆସିବ, ବିକ୍ରମ 2 ତାପରେ ଯାଇକି ରୋଲେକ୍ସ ଆସିବ, ରୋଲେକ୍ସ ପରେ ଯାଇକି ଲିଓ 2 ଆସିବ, ତାପରେ ଯାଇକି କିଛି ଗୋଟେ ହେବ ଯେଉଁଥିରେ କି ସମସ୍ତେ ମିଶିବେ। 10 ବର୍ଷ ଭିତରେ ଟୋଟାଲ LCU ଖତମ ହେବ, ଏଣ୍ଡିଂ ହେବ। ତାପରେ ଏଣ୍ଡିଂ ପରେ LCU over. LCU କଲା ପରେ ସେ ତାଙ୍କ କ୍ୟାରିୟର ସବୁ ମାଇଲଷ୍ଟୋନ୍ ଆଚିଭ୍ କରିସାରିଥିବେ। ସେ କହିଛନ୍ତି, ମୁଁ 10ଟା ମୁଭି କରିବି, କିଛି ଅଳ୍ପ ମୁଭି ମୋର ପ୍ଲାନିଂ ଅଛି, ତାପରେ ମୁଁ ଆଉ ଫିଲ୍ମ କରିବିନି। କିନ୍ତୁ ସେ 10ଟା ମୁଭିରୁ ସେ ଏତେ ଟଙ୍କା ଇନକମ୍ କରିବେ, ମାନେ କହିବାକୁ ନାହିଁ, ଜୀବନ ସାରା ବସିକି ଖାଇଲେ ବି ସରିବ ନାହିଁ। ତ ସେଇ ଟାଇପ୍ର ତାଙ୍କ ପ୍ଲାନିଂ ଅଛି। ଲୋକେଶ କନଗରାଜ, the great Indian film maker Lokesh Kanagaraj. Tamil ମୁଭିର ଡାଇରେକ୍ଟର୍ସମାନଙ୍କ ନାଁ କହିବା ପୂର୍ବରୁ ଆଗ ମନରେ କାନରେ ହାତ ଦେଇ କହିବେ, ମନରେ ତାଙ୍କ ପାଇଁ ସମ୍ମାନ ହେବ, ମୁଣ୍ଡିଆ କରିକି ନତମସ୍ତକ ହେଇକି ଆଗ ତାଙ୍କ ନାଁକୁ ଧରିବେ। Tamil directors are going to change the face of Indian cinema. Indian cinema ଯଦି ଗୋଟେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବ ଇଣ୍ଡିଆନ୍ ସିନେମା ବିଷୟରେ, ତାହେଲେ ପ୍ରଥମେ ନାଁ ଆସିବ ତାମିଲ directors, Malayalam directors, Telugu directors, then Kannada directors and ସମସ୍ତଙ୍କ ନାଁ ଆସିବ, ହିନ୍ଦୀ ଡାଇରେକ୍ଟର୍ସ, ଦେନ୍ ଓଡ଼ିଆ ଡାଇରେକ୍ଟର୍ସ, ସମସ୍ତଙ୍କ ନାଁ ଆସିବ। ତ କହିବାକୁ ଗଲେ ସମସ୍ତେ ବହୁତ ହି ଗ୍ରେଟ୍, ସମସ୍ତେ ନିଜ ନିଜ ଫିଲ୍ଡରେ ବହୁତ ହି great, no disrespect to anyone. ତ କଥା ହେଲା ସମସ୍ତ ଗୋଟେ ଗୋଟେ ଥାଏ କି ସମସ୍ତେ କେମିତି ରିପ୍ରେଜେଣ୍ଟ କରନ୍ତି। So everyone is good at the field and at the place. ତ ସମସ୍ତେ ଭଲ ଅଛନ୍ତି। ତ କଥାଟି ହେଲା, ଆମେ ତାଙ୍କ ଅନ୍ତର୍ନିହିତ ଗୁଣକୁ ଦେଖିବା, ଆମେ ତାଙ୍କର ଯେଉଁଟା ଭଲ ଅଛି ସେଇଟା ଆମେ ଦେଖିବା, ଆମେ ତାଙ୍କର ନେଗେଟିଭକୁ ଦେଖିବାନି। ନେଗେଟିଭକୁ ଦେଖିକି ଏଇଟା ଶିଖିବା ଯେ ଆମେ ନେଗେଟିଭ ତାଙ୍କର ମାନେ ଇନକଲକେଟ୍ କରିବା ନାହିଁ। ଆମେ କେବଳ ପଜିଟିଭ ଶିଖିବା କି ତାଙ୍କର ୱାର୍କ ଏଥିକ୍ସ, ତାପରେ କଲଚର କ'ଣ ଅଛି, ତ ସେଇଟା ଆମେ ଦେଖିବା, କେମିତି ମୁଭି ବନାନ୍ତି, ତ ସେଇଟା ଦେଖିବା। ତ ନିହାତି ଭାବେ ଶିଖିବାର ଅଛି। ଏବଂ ତାଙ୍କର ଲିଓ ମୁଭି ବର୍ତ୍ତମାନ ଆସିସାରିଛି, ବହୁତ ବଡ଼ ମାନେ ହିଟ୍ ହେଇସାରିଛି। ଲିଓର କେତେ 400 କୋଟି ମୁଁ ଦେଖିଥିଲି, 400 500 କୋଟି ବୋଧେ କରିଦେଇଥିଲା। ଏବେ କେତେ ଯାଇଛି ମୁଁ ଆଉ ଜାଣିନି। ଲିଓ ବହୁତ ହି ଭଲ ଚାଲିଥିଲା। ଲିଓ ବର୍ତ୍ତମାନ ବି କିଛି ହଲ୍ସରେ ଅଛି ନା କ'ଣ ସାଉଥରେ, ଏଠି ତ ନାହିଁ, ଏଠି ତ ଉଠିଗଲାଣି। କିନ୍ତୁ କଥାଟା ଲିଓ ମୁଭି ଗୋଟେ ଟାଇପ୍ର ହେଇଥିଲା, ମାନେ ଏତେ ଭଲ ହେଇନଥିଲା କିନ୍ତୁ ହେଇଥିଲା। ତ ଦେଖାଯାଉ କାର୍ଥି 2ରେ କ'ଣ କରୁଛନ୍ତି, ଆଶା ଅଛି। ତାପରେ ବିକ୍ରମ 2, ତାପରେ ରୋଲେକ୍ସ, ତାପରେ ଲିଓ 2 ଆସିବ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।